ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଥିବା ବେଳେ ଗଞ୍ଜାମ ଜିଲ୍ଲାର ସମସ୍ତ ନଦୀଗୁଡ଼ିକରେ ଜଳସ୍ତର ବଢ଼ିବାରେ ଲାଗିଛି। ବିଶେଷ କରି ବୋଡ଼ା ନଦୀରେ ବନ୍ୟା ଜଳ ନିଷ୍କାସିତ ହେଉଥିବା ବେଳେ ବେଲଗୁଣ୍ଠା ଅଞ୍ଚଳରୁ ଯାତାୟାତ ପାଇଁ ଏକମାତ୍ର ଅସ୍ଥାୟୀ ସେତୁ ଭାସିଯାଇଛି। ଫଳରେ ବେଲଗୁଣ୍ଠା ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏଭଳି ସ୍ଥିତିରେ ନଦୀ ଉପରେ ସେତୁ ନିର୍ମାଣ ଅଧପନ୍ତରିଆ ହୋଇପଡ଼ିଥିବାରୁ ସ୍ଥାନୀୟ ଲୋକେ ସମସ୍ୟାର ସାମ୍ନା କରୁଛନ୍ତି।
ଭରା ନଦୀରେ ପାଣିର ସୁଅ ଛୁଟୁଛି। ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ନଦୀରେ ବନ୍ୟା ଜଳ ନିଷ୍କାସିତ ହେଉଛି। ହେଲେ ଭରା ନଦୀର ଏପାଖରୁ ସେପାଖକୁ ଯିବା ପାଇଁ ଏବେ କୌଣସି ମାଧ୍ୟମ ନାହିଁ। ଗଞ୍ଜାମ ଜିଲ୍ଲା ଆସିକା ବେଲଗୁଣ୍ଠାକୁ ଏବେ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। ଏ ହେଉଛି ବେଲଗୁଣ୍ଠା ଅଞ୍ଚଳର ବୋଡ଼ା ନଦୀ। ନଦୀରେ ନୂତନ ସେତୁ ନିର୍ମାଣ ସରିନଥିବା ବେଳେ ଗଲା କିଛି ବର୍ଷ ହେବ ଅସ୍ଥାୟୀ ପୋଲ ନିର୍ମାଣ କରିଥିଲା ପୂର୍ତ୍ତ ବିଭାଗ। ତେବେ ଲଗାଣ ବର୍ଷାରେ ଅସ୍ଥାୟୀ ସେତୁଟି ସମ୍ପୂର୍ଣ୍ଣ ଧୋଇଯାଇଛି, ଯେଉଁଥିପାଇଁ ଏବେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି। ଏପଟେ ବୋଡ଼ା ନଦୀରେ ସ୍ଥାୟୀ ସେତୁ ନିର୍ମାଣ ବିଳମ୍ବିତ ହେଉଥିବାରୁ ଏବେ ନୁହେଁ, ସବୁ ବର୍ଷ ବର୍ଷା ଦିନେ ଶତାଧିକ ଗାଁ ଲୋକେ ଯାତାୟାତରୁ ବଞ୍ଚିତ ହୋଇଥାନ୍ତି।
ବନ୍ୟାରେ ଭାଗୁଛି, ଆମେ ଯାଇପାରୁନୁ ବେଲଗୁଣ୍ଠା କାମକୁ। ଆମେ ଗରିବ ଲୋକ, ଆମ ପାଇଁ କିଏ କିଏ ବୁଝୁଛି? ହଁ, ଆଜିକି 5 ବର୍ଷ ହେଲା ଚାଲିଛି, କୁଆଡ଼େ ଯାଇପାରୁଛୁ? କୋଉଠୁ କେତେ କିଲୋମିଟର ଆଜ୍ଞା ଗାଡ଼ି ଯାଉଛି, ଆମେ କିଏ ଆଉ ଆଜ୍ଞା?
କିଏ ହେଲେ ଦୁଃଖ ବୁଝୁନାହାନ୍ତି। ମାର୍କେଟରେ ଯିବା ପାଇଁ ବୋଲି ବହୁତ ହଇରାଣ ଆଜ୍ଞା। ଆମେ ତ ମଜୁରିଆ ଲୋକ, ଟଙ୍କା 300 ପାଇଲେ ତ ଏପଟେ ଯିବା ଆସିବା ହେଲେ ସର୍ଟକଟ୍ରେ ଯିବୁ ବୋଲି, ଆଉ ଯଦି ନଦୀ ମୁହାଣ ଏମିତି ଭାଙ୍ଗିଯିବ ବୋଲେ, ଦୂର ରାସ୍ତା ଯିବା ବୋଲେ ଗାଡ଼ି ଖର୍ଚ୍ଚରେ ପଡ଼ିବ, ଆମର ବଞ୍ଚିବ କ'ଣ କୁହନ୍ତୁ?
ଦୀର୍ଘ ବର୍ଷ ଧରି ସେତୁ ନିର୍ମାଣ ଚାଲିଥିଲେ ମଧ୍ୟ ତାହା ଆଜି ଯାଏଁ ଶେଷ ହୋଇପାରିନାହିଁ। ଏପଟେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବର୍ଷାରେ ପୂରା ଧୋଇଯାଇଛି ଅସ୍ଥାୟୀ ସେତୁ। ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ସ୍କୁଲ କଲେଜ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟସେବା ପାଇଁ ଏହି ପୋଲ ଦେଇ ଗ୍ରାମବାସୀମାନେ ଯିବା ଆସିବା କରନ୍ତି। ଏବେ ଯୋଗାଯୋଗର ମାଧ୍ୟମ ବିଚ୍ଛିନ୍ନ ହୋଇଯାଇଥିବାରୁ ସମସ୍ୟା ଉପୁଜିଛି। ତେବେ ବେଲଗୁଣ୍ଠାରେ ପୂର୍ତ୍ତ ବିଭାଗ କର୍ମଚାରୀଙ୍କୁ ଏ ସମ୍ପର୍କରେ ପଚରାଯିବାରୁ ଅଞ୍ଚଳଟି ସେମାନଙ୍କ ସେକ୍ସନରେ ଆସୁନଥିବା କହି ସେ ଏଡ଼ାଇ ଯାଇଛନ୍ତି। ଅପରପକ୍ଷରେ ନଦୀରେ ପାଣି କମିଲେ ସ୍ଥାୟୀ ପୋଲ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ ବୋଲି ସେତୁ ନିର୍ମାଣ ଦାୟିତ୍ୱରେ ଥିବା କମ୍ପାନୀ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି।
ଆମର ସେଇଟା ଚାର୍ଜ ନୁହଁ ହେଲା, ବର୍ତ୍ତମାନ ଆସ୍କା କଣ୍ଟ୍ରୋଲରେ, ଆସ୍କା ଯାହା ଆନ୍ସର ଦେବେ। ଡିପାର୍ଟମେଣ୍ଟ ହେଲେ ଆମେ ସେ ଭିତରେ ଇନଭଲ୍ଭ ନାହୁଁ।
ତଥାପି ଆପଣ ସୂଚନା ଦେଇପାରିବେ?
ନାଇଁ, କିଛି ଦେଇପାରିବୁନି।
ଏମିତି ଲୋକ ହଇରାଣ ହେଉଥିବେ।
ହଇରାଣ ବୋଲେ ଆଉ ସେମାନେ ଯାହା ଆନ୍ସର ଦେବେ ନା ଆଉ।
ବର୍ତ୍ତମାନ 70% ଆପ୍ରୋକ୍ସ କମ୍ପ୍ଲିଟ୍ ହେଲାଣି। ଆଉ ବାକି ସେପଟେ ଯେଉଁଟା ଅଛି, ଦୁଇଟା ତିନିଟା ସ୍ପାନ୍ ଅଛି, ତିନିଟା ସ୍ପାନ୍ ଅଛି, ସେଇଟା ବି ଏବେ ଏଇ ସିଜନ୍ ପରେ କମ୍ପ୍ଲିଟ୍ ହେଇଯିବ। ଦେଖିବୁ ସିଚୁଏସନ୍ କ'ଣ ଅଛି, ପାଣି କମିଲା ପରେ ଜଣାପଡ଼ିବ। ତାକୁ ଦେଖିକି ସ୍ୟାଣ୍ଡ ବ୍ୟାଗ୍ ଦେଇକି ଆପ୍ରୋଚ୍ ଯେତେ ଶୀଘ୍ର ହେବ କମ୍ପ୍ଲିଟ୍ ହେଇଯିବ।
ସ୍ଥାୟୀ ପୋଲ ନିର୍ମାଣ କାମ ସରୁନଥିବାରୁ ସ୍ଥାନୀୟ ଲୋକେ ବର୍ଷ ବର୍ଷ ଧରି ହଇରାଣ ହରକତ ହେଉଛନ୍ତି। ପ୍ରଶାସନର ଉଦାସୀନତା ହେଉ ଅବା ସେତୁ ନିର୍ମାଣ କରୁଥିବା ସଂସ୍ଥାର ଅବହେଳା ପାଇଁ ସ୍ଥାନୀୟ ଲୋକେ ଯାତାୟାତ ପାଇଁ ଭୋଗୁଛନ୍ତି ସମସ୍ୟା, ଯାହାର ତୁରନ୍ତ ପ୍ରତିକାର ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।